ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଏତେ ସକାଳୁ ମୁଁ ତ ଉଠିଗଲିଣି, କାହିଁକିନା ଆଜି ଓଷା ଅଛି ଆଉ ଆଜି ତ ପବିତ୍ର ନବମୀ, ମହାନବମୀ ଆଜି, ଆଉ ସୋମନାଥ ବ୍ରତ ଆଜି ଯେହେତୁ ପୂଜା ହେବ, ଆଉ ସେଥିଲାଗି ବହୁତ ସାରା କାମ ଅଛି ନା, ରୋଷେଇ କରିବାର ଅଛି, ପୂଜା କରିବାର ଅଛି, ପୁଣି ଆଜି ଟିକେ ଘରକୁ ଯିବି, ତ ସେଥିଲାଗି ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ଆପଣମାନେ ଏବେ ଉଠିଥିବେ କି ନାହିଁ ମୁଁ ତ ଜାଣିନି, ମେ ବି ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ ଆପଣମାନେ ଉଠି ପଡ଼ିଥିବେ। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଆଉ ଦଶହରା କେମିତି କ'ଣ ଏନ୍ଜୟ କରୁଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ମୁଁ ଦେଖିବି, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି, ଜାଣିବି ଆପଣମାନେ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି। ମୋର ତ ସେମିତି କିଛି ଏନ୍ଜୟ ନାହିଁ, ଘରକୁ ଗଲା ପରେ ଦେଖିବା। ଆଉ କି ସେମିତି କିଛି ବି ମୋର ପ୍ଲାନିଂ ନାହିଁ, ଏଇଟା କରିବି ସେଇଟା କରିବି, ସେମିତି କିଛି ବି ନାହିଁ। ତ ଆମେ କଳାପଥର ଯାଇଥିଲୁ କାଲି ବୁଲାବୁଲି କରିବା ପାଇଁ ସନ୍ଧ୍ୟାରେ, ସେଥିଲାଗି ଭିଡ଼ିଓ ପକେଇଲି ନା, ତ ଏଥିଲାଗି ସାଉଣ୍ଡ ଦେଲି ଆଉ ଅଲଗା ମ୍ୟୁଜିକ୍ ଦେଲି। ରାସ୍ତା ଯାକ ବହୁତ ସାରା ଗୀତ ବାଜୁଥିଲା, ତ କପିରାଇଟ୍ ଆସିଥାନ୍ତା ନା, ଅଲଗା ଅଲଗା ସାଉଣ୍ଡ ସବୁ ଥିଲା, ତ ସେଥିଲାଗି ମୁଁ ନିଜ ଭଏସ୍ ଦେଇଦେଲି। ଆଉ ବାକି ଯେଉଁଠି ଭଏସ୍ ନଥିବ ତ ସେଇଠି ମୁଁ ଅଲଗା କିଛି ମ୍ୟୁଜିକ୍ ପକାଇଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଜଗତଜନନୀ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁ, ଆପଣମାନଙ୍କ ପରିବାରରେ ସବୁବେଳେ ସୁଖ ଶାନ୍ତି ପୁରା ଢାଳି ଦେଉ, ଏଇ ଆମର ପ୍ରାର୍ଥନା। ଆଉ କ'ଣ କହିବି, ମା ତ ସବୁକିଛି ଜାଣିପାରେ, ବୁଝିପାରେ। ଆଉ କହୁଛି, ପବିତ୍ର ଦଶହରାରେ ପ୍ଲିଜ୍ ଯେଉଁମାନେ ବି ମୋତେ ଖରାପ କମେଣ୍ଟ ଦେଉଛନ୍ତି, ଖରାପ କମେଣ୍ଟ ଏମିତି ଦିଅନ୍ତୁନି। ତ ଚାଲନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ନିହାତି। ସେଇଟା ଆପଣମାନଙ୍କର ଖୁସି ସାଙ୍ଗମାନେ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିବ ନିହାତି କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର କରିବେ କି ସବସ୍କ୍ରାଇବ୍ କରିବେ। ମୁଁ ଆଉ କ'ଣ କହିବି, ଏଇଠି ବାପ ଝିଅଙ୍କର ଫଟୋ ସୁଟ୍ ଚାଲିଛି, ତାଙ୍କ କ୍ୟାମେରାରେ କ'ଣ ଲାଗିଯାଇଛି ଯେ ପୋଛା ଚାଲିଛି। ଆଉ ଏଠି ଆମର ନୃସିଂହ ବସିଛନ୍ତି। ମୁଁ ବାସ୍ ଅଳ୍ପ ଟିକେ ଟିକେ ସୁଟ୍ କରିଦେଇଛି, କାହିଁକିନା ରାସ୍ତା ବହୁତ ଜାମ୍ ଥିଲା। ଆପଣ ଦେଖିଥିବେ ଭିଡ଼ିଓରୁ ଆପଣମାନେ, ରାସ୍ତା ବହୁତ ସାରା ଜାମ୍ ଥିଲା। ଏଇଠି ବସିଛନ୍ତି ଆମର ହନୁମାନ। ତ ମୁଁ ସବୁଥିରୁ ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ସୁଟ୍ କରିଦେଇକି ଆପଣମାନଙ୍କ ପାଇଁ ପକାଇ ଦେଇଛି। ଆଉ ମୋତେ ସବୁଠୁ ଏଇ ରାଧାକୃଷ୍ଣଙ୍କର ମାନେ ଏଇ ମେଢ଼ଟା ହିଁ ସବୁଠୁ ପୁରା କଲରଫୁଲ୍ ଲାଗୁଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଦେଖୁନାହାନ୍ତି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସବୁଥର ବହୁତ ଭଲସେ ସାଜସଜ୍ଜା ହେଉଥିଲା, ଏ ବର୍ଷ କାହିଁକି ହେଲାନି କିଛି କାରଣ ଥିବ, ମୁଁ ତ ଏତେ ସବୁ କିଛି ଜାଣିନି, କ'ଣ ପାଇଁ କିଛି ହେଇନଥିବ। ଆଉ କହୁଛନ୍ତି ପୁଣି ଆହୁରି କୁଆଡ଼େ ଯେଉଁ ବାଉଁଶ ଗେଟ୍ ହେରିକା ସବୁ ପୋତାପୋତି ହେଇଥିଲା, କ'ଣ ପାଇଁ ସବୁ ପୁଣି ତାକୁ ବାହାର କରାହେଇଗଲା, କିଛି ହେଇଥିବ ଆଉ ସେଥିଲାଗି ବାହାର କରାହେଇଯାଇଛି। ଏଇଟା ହିଁ ବହୁତ କଲରଫୁଲ୍ ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ଗୋଲେଇ ଛକ, ହଁ ଗୋଲେଇ ଛକ ଉପରେ ଏଇ ମେଢ଼, ଗୋଲେଇ ଛକ ଉପରେ। ଏବେ ଟିକେ ରାସ୍ତା ଫାଙ୍କା ଅଛି, କାହିଁକିନା ମୁଁ ଏଇଟା ଆସିଲା ବେଳକୁ ସୁଟ୍ କରିଛି, ଗଲା ବେଳକୁ ସିଧା ପଳେଇ ଯାଇଥିଲୁ। ବହୁତ ସାରା ରାସ୍ତା ଜାମ୍ ଥିଲା ନା, ତ ସେଥିଲାଗି ଆଉ ଗାଡ଼ି ରଖିକି ଠାକୁର ଦର୍ଶନ କରିକି ଆଉ ମାନେ ହେଇନଥାନ୍ତା, ବହୁତ ଭିଡ଼ ଥିଲା ଗାଡ଼ି ନା, ତ ସେଥିଲାଗି ଆମେ ପଳେଇ ଯାଇଥିଲୁ। ଆସିଲା ବେଳକୁ ଫାଙ୍କା ଥିଲା ଯେହେତୁ ରହିକି ଦେଖି ଦେଖିକା ଯାଉଛୁ। ଆଉ ଏଠି ଆମର ଚାଟ୍ ଅର୍ଡ଼ର ଦେଇକି ଆମେ ମା ପିଲା ଚାଟ୍ ଖାଇବାରେ ବ୍ୟସ୍ତ। ସିଏ ଆମର ଭିଡ଼ିଓ ବନାଉଛନ୍ତି ବୋଲି ଆମେ ଜାଣିନୁ। ମୁଁ ଭାବୁଛି କି ସେ ଫଟୋ ଉଠାଉଛନ୍ତି, ଯେତେବେଳେ ମୋ ଫୋନ୍କୁ ଅନେଇଲି ତାପରେ ଦେଖିଲା ବେଳକୁ ସେ ତାଙ୍କର ଭିଡ଼ିଓ କରିବାରେ ଲାଗିଛନ୍ତି, କିନ୍ତୁ ଆମେ ଆମର ପୁରା ଗିଳିବାରେ ଲାଗିଛୁ। ଆଉ ମୋ ଭଏସ୍ଟା ଏଥିଲାଗି ବି ଆଗ ପଛ ହେଇଗଲା କି ମାନେ କ'ଣ, ମୁଁ ବୋଧେ ମଝିରେ ଭିଡ଼ିଓ ସ୍ଲୋ କରିଦେଇଛି, ସେଥିଲାଗି ବୋଧେ ଭଏସ୍ଟା ବି ଆଗ ପଛ ହେଇଗଲା କି କ'ଣ, ମୋତେ ତ ସେତେ କିଛି ଜଣା ନାହିଁ, ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ଏଇଠି ବହୁତ ସାରା ବି ଭିଡ଼। ତାପରେ ଚାଟ୍ ଖାଇସାରିଲା ପରେ ଆମେ ଆସିଗଲୁ ସୁଇଟ୍ କର୍ନ ଖାଇବା ପାଇଁ। ଏଇଟା ମୋ ଝିଅର ମୋର ପୁରା ଫେଭରାଇଟ୍। ଚାଟ୍ ଖାଇକି ଏମିତିରେ ବି ପେଟରେ ଜାଗା ନଥିଲା, ତଥାପି ଚାଟ୍ରେ ହିଁ ପେଟ ହେଇଯାଇଥିଲା। ତଥାପି ଯେହେତୁ ଫେଭରାଇଟ୍ଟା ନା, ତ ଦେଖି ସାରିଲା ପରେ ଆଉ ଇଚ୍ଛା ତ ହେବନି ଛାଡ଼ିକି ଯିବା ପାଇଁ, ନିହାତି ଖାଇବା ପାଇଁ ଇଚ୍ଛା ହେବ। ତ ସୁଇଟ୍ କର୍ନ ଖାଇ ଦେଇକି ପୁରା ଦର୍ଶନ କରିଦେ। ଆଉ ଗୋଟେ ଜାଗାରେ ଅଛି ଆମର ଯେଉଁ କ'ଣ ସେଇଟା, ପରିବା ମାର୍କେଟ ଭିତରେ ଦେଖିକି ଘରକୁ ପଳେଇବା। ଆମେ ବି ବହୁତ ଜଲ୍ଦି, ମାନେ 6ଟା 6:30ରେ ଗଲୁ, 7:30 ହେଲା ବେଳକୁ ଘରକୁ ପଳେଇ ଆସିଲୁଣି। ଏତେ ଜଲ୍ଦି ପୁରା ଦେଖା ଦେଖି ବୁଲାବୁଲି କରିକି ପଳେଇ ଆସିଲୁଣି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ୟା ପରଠୁ ମୁଁ ମ୍ୟୁଜିକ୍ ପକାଇ ଦେଉଛି ନା କଚର କଚର ହେବି, ମୁଁ ଜାଣି ବି ପାରୁନି, କାହିଁକି ନା ଭଏସ୍ ଦେଲା ବେଳକୁ ଲେଟ୍ ହେଇଯିବ। ଏମିତି କ'ଣ ମ୍ୟୁଜିକ୍ ପକାଇଦେଲ, ଭିଡ଼ିଓ ସେଭ୍ କରିଦେଲ, ପୋଷ୍ଟ କରିଦେଲ, କାମ ଶେଷ। ଆଉ ବହୁତ ସାରା କାମ ଅଛି ଏମିତିରେ ବି, ସେଥିଲାଗି କହୁଥିଲି। ତ ଠିକ୍ ଅଛି, ମୁଁ ଭଏସ୍ ଦେଇଦେଉଛି ଆପଣମାନଙ୍କୁ। ଏମିତିରେ ବି ମୋ ଭଏସ୍ଟା ଭଲ ଲାଗୁଛି। କେତେକି କହୁଛନ୍ତି ଏତେ ଖରାପ ଭଏସ୍ ଇଏ ସେ, କେତେକି ବି ଦେଉଛନ୍ତି କି ନାଇଁ ଆପଣଙ୍କର କଥା କି ଆପଣଙ୍କର ଭାଷା ତ ଭଲ ଲାଗୁଛି। ତ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ନିହାତି ଭାବରେ ଶୁଣିବେ, ଖୁସି ହେବେ। ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେଇଯିବ। ଏଇ ଭିଡ଼ିଓଟା ମୁଁ ଏଥିଲାଗି ସକାଳୁ ବି ପୋଷ୍ଟ କଲି କି ଏଥିରେ କିଛି ମାନେ ଭ୍ଲଗ୍ ଭିଡ଼ିଓ ନାହିଁ ନା, ତ ଏମିତି ଗୋଟେ ବୁଲାବୁଲି ଠାକୁରଙ୍କର। ତ ଏଇଟା ଯଦି ମୁଁ ସକାଳୁ ପୋଷ୍ଟ ନ କରିବି, ତ ଏଇଟା ରହିଯିବ। ତ ସେଥିଲାଗି ମୁଁ ଭାବିଲି କି ନା, ଏଇଟା ସକାଳେ ପକାଇଦେବି ଆଉ ବ୍ଲଗ୍ ଭିଡ଼ିଓଟା ଉପରଓଳି ପକାଇବି। ଯେଉଁଟା ଆଜି ମାନେ କାଲି ସୁଟ୍ କରିଛି, ସେଇଟା ଆଜି ଉପରଓଳି ପକାଇଦେବି। କିନ୍ତୁ ଏଇଟା ବୁଲାବୁଲିଟା ନା ଠାକୁରଙ୍କର ଖାଲି, ତ ସେଇଟା ଆଜି ପକାଇଦେବି। ଯେହେତୁ ଆଜି ବ୍ରତ ଅଛି, ପୁଣି ଘରକୁ ଯିବି, ଭିଡ଼ିଓ ବି ବନେଇବି, ତ ସେଥିଲାଗି ମୁଁ ଭାବିଲି କି ନାଇଁ, ଭାବିକି ସକାଳୁ ମୁଁ କହିଲି ନା, ଏଇଟା ସକାଳୁ ପୋଷ୍ଟ କରିଦେଉଛି। ଆଉ ସେଗୁଡ଼ାକ ସବୁ ଯେଉଁ ଟାଇମ୍ରେ ପୋଷ୍ଟ କରିବା କଥା, ସନ୍ଧ୍ୟାରେ 4ଟାରେ ପୋଷ୍ଟ କରିବି। ଆଉ ଆମେ ଏବେ ପରିବା ମାର୍କେଟ ଭିତରେ ବସିଯାଇଛୁ। ବାସ୍, ଏଠି ଠାକୁର ଦର୍ଶନ କରିସାରିଲା ପରେ ପଳେଇବୁ, କାହିଁକିନା ସରିଗଲା। ଏଥର ଏବେ ଏତେ କମ୍ କ'ଣ ମୁଁ ବି ବୁଝିପାରୁନି, ଏତେ ଜଲ୍ଦି ବି ସରିଗଲା ଆମର ବୁଲାବୁଲି। ମୁଁ ତ ଭାବିଥିଲି 8ଟା ଖଣ୍ଡେ ହେଇଯିବ ବୋଲି। ଘରକୁ ବାହାରିକି ଗଲାବେଳକୁ ବି ବୋଉଙ୍କୁ କହିକି ଯାଇଥିଲୁ କି ନାଇଁ 8ଟା 8:30 ହେଇଯିବ ବୋଲି ଆସିଲା ବେଳକୁ, କିନ୍ତୁ ନାଇଁ, ବହୁତ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ତ ମୁଁ ଜାଣିନି ମୋ ଭିଡ଼ିଓଟା ଆପଣମାନେ ଦେଖିବେ କି ନାହିଁ, ଯେହେତୁ ସକାଳୁ ପୋଷ୍ଟ କରୁଛି। ତଥାପି ଆଶା କରୁଛି ଆପଣମାନେ ଭିଡ଼ିଓଟା ଦେଖିବେ ମର୍ଣ୍ଣିଂରୁ ଉଠିଲା ପରେ, ଆଉ ବ୍ଲଗ୍ ଭିଡ଼ିଓଟା ମୁଁ ଇଭିନିଂରେ ପକାଇବି। ଆଜି ପୁଣି ସୋମନାଥ ବ୍ରତ ଅଛି। ସାଙ୍ଗମାନେ, କେଉଁମାନେ ବ୍ରତ କରିଛନ୍ତି, ମାନେ ବ୍ରତ ଆଜି ଉଜେଇବେ, ବ୍ରତ କରିଥିବେ ଷଠି ଓଷା ଦିନ, ଆଜି ବ୍ରତ ଉଜେଇବେ, ତ କେଉଁମାନେ ବ୍ରତ କରିଥିଲେ କି କାହାଆଡ଼େ କେମିତି କ'ଣ ଅଛି, ନିହାତି ଭାବରେ ଜଣେଇବେ। ଆମ ଆଡ଼େ ତ ବ୍ରତ କିଛି ନାହିଁ, ବାସ୍ ମନ୍ଦିରକୁ ନେଇକି ଯିବୁ, ସେଠି ପୂଜାପୂଜି ହେବ, ବ୍ରତ ପକାଇବୁ।
ଦଳୀୟ ଦୁର୍ଗତି ଦ୍ରାବ୍ୟ ଦକ୍ଷା
କ'ଣ ଏଇଠି ଦେବୀ ବସିଛନ୍ତି। ତ ମୋ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି ସାଙ୍ଗମାନେ। ଭିଡ଼ିଓଟା ଯଦି ବି ଭଲ ଲାଗିଥିବ, ମୋ ବୁଲାବୁଲି କି ଠାକୁର ଦେଖିବା ଯଦି ବି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସିଥିବ, ମନକୁ ଛୁଇଁଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଲାଇକ୍, କମେଣ୍ଟ ଦେଖିଲେ ମୋତେ ନିହାତି ଭାବରେ ଖୁସି ଲାଗିବ। ଆଗକୁ ଆଗକୁ ବହୁତ ଭଲ ଭାବରେ ଭିଡ଼ିଓ ଦେବି। Thank you.
Finally ଘରେ ପହଞ୍ଚିଗଲୁ ସାଙ୍ଗମାନେ। ଭିଡ଼ିଓ କେମିତି ଲାଗିଲା ଜଣେଇବେ। ସବୁ ବର୍ଷ ଟିକେ ଭଲ, ସବୁ ବର୍ଷ ମାନେ କ'ଣ, ଏବେ 2 ବର୍ଷ ହେଲାଣି ତ ବନ୍ଦ ଥିଲା। ତା ପୂର୍ବରୁ କିନ୍ତୁ ମାନେ ଗେଟ୍ ହେଇକା ଟିକେ ଭଲସେ କରୁଥିଲେ। ଏ ବର୍ଷ କାହିଁକି ଜାଣି କରିନାହାନ୍ତି, କିଛି ଗୋଟେ ରିଜନ୍ ଥିବ କରିନାହାନ୍ତି। ଆଉ ଚାଲନ୍ତୁ, ଏବେ କହିବେ ମୋତେ